ବାତ୍ୟା ସହ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 27 ତାରିଖରେ ଏହା ଲଘୁଚାପ ରୂପ ନେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ଘନୀଭୂତ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଆସନ୍ତା 29 ତାରିଖରେ ପଶ୍ଚିମବଙ୍ଗ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି।
ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟେ ଯେଉଁ ସାମୁଦ୍ରିକ ଝଡ଼ ଯେଉଁ ରହିଛି, ସକ୍ରିୟ ହୋଇଛି, ସେଇଟା ଅନୁମାନ କରାଯାଉଛି ଆମର 27 ତାରିଖ ବେଳକୁ, ଯେଉଁଟାକି ଆପଣଙ୍କର ଉତ୍ତର ଯେଉଁ ରହୁଛି ପୂର୍ବ ବଙ୍ଗୋପସାଗର ଏବଂ ତା'ର ସଂଲଗ୍ନ ଅଞ୍ଚଳରେ ଇଏ 27 ତାରିଖ ବେଳକୁ ଇଏ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏ ବଙ୍ଗୋପସାଗର ଅଞ୍ଚଳକୁ ଆସିବ, ଅନୁମାନ କରାଯାଉଛି ସେ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ, ଅର୍ଥାତ୍ 27 ତାରିଖର ପରଠାରୁ 24 ଘଣ୍ଟାରେ ଏହା ଗୋଟିଏ ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଯେଉଁ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳକୁ ଆମର ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମେ ଅନୁମାନ କରାଯାଉଛି 29 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପାଖାପାଖି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ସମ୍ଭାବନା ରହିବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଗଭୀର ଅବପାତର ରୂପ ନେଇସାରିଛି ବାତ୍ୟା ଗୁଲାବ, କିନ୍ତୁ ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଭାଗ କହୁଛି। କେତେ ପ୍ରଭାବିତ ହେବ?
ନାଇଁ, ଦେଖନ୍ତୁ, ଗଭୀର ଅବପାତ ଯେଉଁ ଥିଲା ତାହା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ଏବଂ ସମୁଦ୍ର ଭିତରେ ବର୍ତ୍ତମାନ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଇଛି ବାତ୍ୟା ଗୁଲାବ। ତ ୟାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଅଧିକ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କନ୍ଧମାଳ। ଏଇ ଯେଉଁ ଜିଲ୍ଲାଗୁଡ଼ିକ 7ଟି ଜିଲ୍ଲା ରହିଛି, ଏଇ 7ଟି ଜିଲ୍ଲାରେ ଭୂସ୍ଖଳନ ସମେତ ବର୍ଷାର ପରିମାଣ ବଢ଼ିବ ଏବଂ ତା ସହିତ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏଥିପାଇଁ ସେଇ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆସନ୍ତାକାଲି ସନ୍ଧ୍ୟାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ ଏହା ସହିତ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେହେତୁ ଗୋପାଳପୁରରେ ଠାରୁ ତାର ପ୍ରଭାବ ରହିବ, ଗୋପାଳପୁର ଠାରୁ ଯେଉଁ ପ୍ରଭାବ ରହିବ, ସେ ପ୍ରଭାବରେ ପାଖାପାଖି 5 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବାର ସମ୍ଭାବନା ରହିଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ତା ସହିତ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 75ରୁ 85 ଏବଂ ଝଟକା ପବନ 95 ପର୍ଯ୍ୟନ୍ତ ଯାଇପାରେ। ତେବେ ବର୍ତ୍ତମାନ ଯେହେତୁ ବାତ୍ୟାର ରୂପ ନେଇସାରିଛି, ତା ଯେତେବେଳେ ଲ୍ୟାଣ୍ଡ ଆହୁରି ପାଖକୁ ପାଖକୁ ଆସିବ, କାରଣ ବର୍ତ୍ତମାନ
ଶତ୍ରୁଘ୍ନ, ଗୋଟେ ବଡ଼ ଆଶଙ୍କା ରହୁଛି, ଭୟ ରହୁଛି। ଗୋଟେ ପଟେ ବାତ୍ୟାର ଭୟ, ଅପରପଟେ ଲଘୁଚାପ ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଇଏ ଅଧିକ ପ୍ରଭାବଶାଳୀ ହେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ତାରି ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଏହା ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପକାଇବ। କିନ୍ତୁ ଅନ୍ୟପଟେ ଦେଖିବେ, ପ୍ରଶାନ୍ତ ମହାସାଗରରେ ଗୋଟେ ଘୂର୍ଣ୍ଣିଝଡ଼ ରହିଛି, ତାହା ଧୀରେ ଧୀରେ ବଙ୍ଗୋପସାଗର ଆଡ଼କୁ ଗତି କରୁଛି, ଯାହାର ପ୍ରଭାବ 27 ତାରିଖ ବେଳକୁ ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାରେ ପଡ଼ିବ। କାରଣ ତାହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବା ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମବଙ୍ଗର ଯେଉଁ ସୀମା ରହିଛି ସେଇ ସୀମା ଅତିକ୍ରମ କରିବାର ଆକଳନ କରାଯାଉଛି। ଯଦି ସେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କାରଣ ବର୍ତ୍ତମାନ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ତେବେ ଆସନ୍ତା 24 ଘଣ୍ଟା ଭିତରେ ସେ ଲଘୁଚାପର ରୂପ ନେବ। କାରଣ 27 ତାରିଖ ବେଳକୁ ତାହା ଲଘୁଚାପର ରୂପ ନେଇଯାଇଥିବ ଏବଂ 29 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେତେବେଳେ ସେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଆସିବ, ସେତେବେଳେ ଯଦି ତାକୁ ପାଗ ଅନୁକୂଳ ରୁହେ, ହୁଏତ ସେ ମଧ୍ୟ ଏକ ବାତ୍ୟା ବା ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ସମ୍ଭାବନା ରହିଛି ଏବଂ ଆକଳନ ମଧ୍ୟ କରାଯାଉଛି। ଯେହେତୁ ଗୋଟିଏ ବାତ୍ୟାକୁ ବର୍ତ୍ତମାନ ସମ୍ମୁଖୀନ କରିବା ପାଇଁ ଯାଉଛି ଓଡ଼ିଶା, ତେବେ 27 ତାରିଖ ବେଳକୁ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯାଇଥିବ ଯେ ସେ ବାତ୍ୟାର ପ୍ରଭାବ କେଉଁ କେଉଁ ଜିଲ୍ଲାର ରହିବ, ଯଦି ରହିବ ତେବେ।
ନିଶ୍ଚିତ ଭାବରେ ଗୋଟିଏ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ଯାଉଛି ଓଡ଼ିଶା, ଆଉ 27 ତାରିଖ ବେଳକୁ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯାଇଥିବ ଶତ୍ରୁଘ୍ନ। କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଗୁଆ ପଦକ୍ଷେପ, ଆଗୁଆ ପ୍ରସ୍ତୁତି ଏବଂ କେମିତି ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଏଥିପାଇଁ ମଧ୍ୟ ଏସ୍ଆର୍ସି ଘନ ଘନ ବୈଠକ ଡାକୁଛନ୍ତି। ପ୍ରସ୍ତୁତି ସରିଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।